Excuse me, I love you.
କିଛି ନୂଆ ଷ୍ଟାଇଲ
I love you.
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କିଛି ନୂଆ ଦେଖିବାକୁ ମିଳିବ ଆପଣମାନଙ୍କୁ। ଚାଲନ୍ତୁ ବ୍ଲଗ୍କୁ ଆଗକୁ ନେବା। କିନ୍ତୁ ବର୍ତ୍ତମାନ ପାଇଁ ମନୀଷା ଦେଖିପାରୁଛନ୍ତି, ସେ ସବୁ ମୋ ଡ୍ରେସ୍ ଗୁଡ଼ା ପିନ୍ଧି ଦେଉଛନ୍ତି। ଦେଖନ୍ତୁ ଗୋଟେ ଏଟା କ'ଣ?
ଏଟା କୋଉଠି? ଏଟା ତ ମୋ ଡ୍ରେସ୍, ଏଟା କୋଉଠି ତମ ଡ୍ରେସ୍?
ଏଇ ଦେଖ, ଆପଣମାନେ ଦେଖନ୍ତୁ, ଏଇ ଟି ସାର୍ଟଟା ଯେଉଁ ଏଇଟା କାହାର ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି କାହାର? ଦେଖନ୍ତୁ, ଏଇଟା ମୋର, କିନ୍ତୁ ସିଏ ପିନ୍ଧି ଦେଉଛନ୍ତି ଟି ସାର୍ଟ।
ଚଳିବ, ଦି ଜଣଙ୍କର ଗୋଟେ।
ଦୁଇ ଜଣଙ୍କର ଗୋଟେ। ହଁ, ଦେଖ, ଦୁଇ ଜଣଙ୍କର ଗୋଟେ। ଇଏ ଆମର ଦେଖ ଶୁଭମ୍ ବାବା ସବୁବେଳେ କ'ଣ କରୁଛନ୍ତି ନା, ସେ ମୋବାଇଲ ପଛରେ ପଡ଼ିଛନ୍ତି। ତେଣୁ ସେ କ'ଣ ଦେଖୁଛନ୍ତି? ବାସୁଦେବ ବ୍ଲକରେ ଯେଉଁ ଅଛି ଆସୁଦେବ ବ୍ଲକ, ସେଇଟା ହେଉଛି ଦେଖୁଛନ୍ତି।
କମେଡି।
ତୁ ତ ମୁତୁରି, ମୁଁ ତ ମୁତୁରି, ଖୁସା ମୁହରଣା ମୁଁ। ଦେଖ, ଆପଣମାନେ ଦେଖୁଛନ୍ତି ସେ ଶୋଇକି କେମିତି ଦେଖୁଛନ୍ତି। ଦେଖନ୍ତୁ, ପୁରା ଚଗଲା ହେଇପଇଲେଣି, ଆଉ କିଛି ନାହିଁ। ବାବା, କ'ଣ କହୁଛ? ହାଏ କରିଦିଅ। କେମିତି ଅଛ କୁହ। ଭଲ ହେଇଛି। ମନୀଷା ରୋଷେଇ କରୁଛନ୍ତି। ଏତେ ଗରମ ହେଉଛି, ଏଠି ବୋର୍ଡ଼ ଲାଗିଛି, ଚାର୍ଜର ବି ଲାଗିଛି। ଏଠି ଯାଇଛି, ଦେଖନ୍ତୁ, ଏଠି ପଙ୍ଖା ଲାଗିଛି, ଗୋଟେ ଟେବୁଲ ପଙ୍ଖା। ଟେବୁଲ ପଙ୍ଖାରେ ଇଏ କ'ଣ କରୁଛନ୍ତି ମ୍ୟାଡ଼ାମ୍ ଆମର ଏଇଠି ରୋଷେଇ କରୁଛନ୍ତି। ତାଙ୍କ ପାଇଁ ଟେବୁଲ ପଙ୍ଖା ଲାଗିଛି। ଟେବୁଲ ରୋଷେଇ ତାଙ୍କର ଚାଲିଛି, କିନ୍ତୁ ଟେବୁଲ ପଙ୍ଖା ତଳେ ଲାଗିଛି, କିନ୍ତୁ ଗରମ ହେଉଛି ବୋଲିକି। ଦେଖୁଛନ୍ତି, ଏଠି ଚାଲିଛି ବର୍ତ୍ତମାନ ରୋଷେଇ, କଷା ଚାଲିଛି। ଏଇଟା କ'ଣ ହେଉଛି ଆଜି?
ଆଜି ଚିକେନ ଆଉ
ଚିକେନ ରୁଟି। ବର୍ତ୍ତମାନ ଦେଖନ୍ତୁ, ଚିକେନ ଆଉ ରୁଟି ହେଉଛି। ଆପଣମାନେ ନିଶ୍ଚିତ ଦେଖୁଥିବେ ଚିକେନ ରୁଟି। ବର୍ତ୍ତମାନ ଚିକେନଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ମାନେ ଚିକେନ ଆମର ଟିକେ ପସନ୍ଦ ନାହିଁ, ଖାଲି ଆଜି ରୁଟି ହବ।
ଚିକେନ।
ସେଥିପାଇଁ ଆଜି ମାନେ ମୌସୁମୀ ପୁରା ପାଗ ଦେଇଛି, ବର୍ଷା ହେଇଛି। ଆଉ ସେଥିପାଇଁ ମାନେ ଅଳ୍ପ ଆସିଛି, ମାତ୍ର 50 ଟଙ୍କାର।
ମାତ୍ର 50 ଟଙ୍କା। ଆମର ଦେଖନ୍ତୁ, ମାତ୍ର 50 ଟଙ୍କାର ଚିକେନ ଆସିଛି, କାହିଁକିନା ଆମେ ତିନି ଜଣ ଅଛୁ। 50 ଟଙ୍କାର ଚିକେନ ଆସିଛି। ଆମେ ବେଶୀ ଚିକେନ ଖାଉନା।
ଆମର ମଟନ ପ୍ରିୟ ହେଲା।
ମଟନ ପ୍ରିୟ ଆଉ ମାଛ ପ୍ରିୟ ନା କ'ଣ? ମଟନ, ମାଛ।
ଆଉ ଚିକେନ ଟିକେ ପସନ୍ଦ ନାହିଁ, ଖାଲି ଲେଗ ପିସ୍ ପସନ୍ଦ।
ଆଉ ମୋ ଟି ସାର୍ଟଟା କାହିଁ ପିନ୍ଧୁଛ ତମେ? ହେଁ, କାହିଁ ମୋ ଟି ସାର୍ଟଟା ପିନ୍ଧୁଛ?
ଏଟା କାହିଁ ତମର ନା?
ଆଉ?
ନାଁ ଲେଖା ହେଇଛି ଦେଖୁନ, କୋଉ ଷ୍ଟାମ୍ପ ବାଡା ହେଇଛି ଦେଖ।
ନା ଲେଖା ହେଲେ ସମସ୍ତେ ଭାଇ ଭଉଣୀ ଆମର ଜାଣିଛନ୍ତି ଯେ ଏଇ ଟି ସାର୍ଟଟା ମୋର ବୋଲିକି।
ନାଇଁ, ଏଇଭଳିଆ ବି ମୁଁ ଗୋଟେ ଟି ସାର୍ଟ ଅର୍ଡର କରିଥିଲି ହେଲା।
ଆଚ୍ଛା, ଦେଖନ୍ତୁ, ଆଉ ଜଣେ ଦେଖନ୍ତୁ, ମାନେ ସେ ଛୋଟ ପିଲାଟେ, ସେ ରୁଟି ବେଲିବା ପାଇଁ ଦେଖୁଛନ୍ତି ନା, ରୁଟି ବେଲିବା ପାଇଁ ପଳେଇ ଆସିଲେଣି। ଦେଖନ୍ତୁ, ବାବାକୁ ମାରୁଛନ୍ତି, ବାବାକୁ ମାରୁଛନ୍ତି। ରୁଟି କଥା କହିଲେ ବାବାକୁ ମାରୁଛନ୍ତି। ବାବା, ଦେଖିବା, ବେଲି ପାରିବ? ରୁଟି ବେଲି ପାରିବ?
ଆମର ଚିକେନ ପଡ଼ିଲା।
ଦେଖନ୍ତୁ, ଚିକେନ ପକେଇଲେ ମନୀଷା, ଦେଖୁ ଦେଖିପାରୁଛନ୍ତି, ଦେଖନ୍ତୁ। ଆଉ ଇଏ ଆମର ଶୁଭମ୍ ବାବା ରୁଟି ବେଲିବେ, ରୁଟି ବେଲିବେ। ଦେଖୁଛନ୍ତି, ମାନେ ଏଠି ଗୋଳା କରିକି ରଖିଦିଆହେଇଛି। ଏପଟେ ଏଠି ଗୋଳା କରି ରଖାହେଇଛି। ବର୍ତ୍ତମାନ ପାଇଁ ରୁଟି କରାହବ। ଦେଖନ୍ତୁ, ରୁଟି କରାହବ। ତାକୁ କଷିବ ନା ତାକୁ ଇଏ କରିଦେବ?
କଷା ହବ, ରୁଟି ଆଉ ଚିକେନ କଷା।
ଦେଖନ୍ତୁ, ସେ ଶୁଭମ୍ ବାବା ଦେଖନ୍ତୁ ରୁଟି ବେଲୁଛନ୍ତି। ଆଉ ରୁଟିଟାକୁ କେମିତି ହେଇଛି, କେମିତି ହେଇଛି? ତମେ କାଢ଼ି ଦଉନା। ନାଇଁ, ମାମା କାଟିଦେବେ, ମାମାକୁ ଦିଅ। ଦେଖନ୍ତୁ, ସେ ରୁଟି ବେଲିଛନ୍ତି।
କଣ କରୁଛ ତମେ?
ରୁଟି ବେଲୁଛନ୍ତି ବା।
କଣ କରିଦେଇଛି?
ଦେଖିପାରୁଛନ୍ତି ଆପଣମାନେ, ଦେଖନ୍ତୁ, ଶୁଭମ୍ ବାବା ମାନେ ରୁଟି କରିଛନ୍ତି।
ବେଲିବ ଟିକେ କୁହନି, ମୁଁ ରୁଟି ବେଲିବି। ତମେ ଟିକେ, ନା, ତମେ ଟିକେ କହିଲ, ମୁଁ ରୁଟି ବେଲିବି।
ଏ ଦେଖନ୍ତୁ, କ'ଣ ଆଉ ଥରେ କହିଲ?
ଆଉ ଟିକେ କୁହ, ମାନେ ସାଙ୍ଗମାନଙ୍କୁ କହିଦିଅ, ଏଇଠିକି କହିଦିଅ, ବାବାଙ୍କୁ କହିଦିଅ, ମୁଁ ରୁଟି ବେଲିବି।
ଦେଖନ୍ତୁ, ମାନେ ସେ
କଣ କହିଲେ ଆପଣ ମାନେ ବୁଝିଥିବେ ନିଶ୍ଚିତ।
ହଁ, ସେ କ'ଣ କହିଲେ ଆପଣମାନେ ନିଶ୍ଚିତ ବୁଝିବେ।
ମୁଁ ଏଇଟା ଗୁଲି କରିଦିଏ।
ରୁଟି।
ରୁଟି ବେଇବ।
ରୁଟି ଦେଖନ୍ତୁ, ମାନେ 3 ବର୍ଷ 7 ମାସର ହେଇଗଲାଣି ବର୍ତ୍ତମାନ ପାଇଁ ତାଙ୍କର ଶୁଭମ ପାଟି ଖୋଲି ନାହିଁ, ମାନେ ଫୁଲ୍ ପାଟି ଖୋଲିନି, ଆହୁରି ବି ତାଙ୍କର ପାଟି ନାଗୁଛି।
ଗୁଣ୍ଡି ପକେଇ ଦିଏ।
ଦେଖନ୍ତୁ, ସିଏ ମାନେ ବେଲି ବେଲିକି ମାନେ ଏତେ ବ୍ୟସ୍ତ ଯେ ଦେଖନ୍ତୁ।
ରୁଟି ବେଲିବେ, ରୁଟି ବେଇବେ। ତମେ କହିବ ରୁଟି ବେଲିବି।
ରୁଟି ଦେଖନ୍ତୁ, ଏଇଥର ଶୁଭମ ବାବା ଆପଣମାନେ ଦେଖୁଥିବେ, ଏଥର ପୁରା ବେଲି ଦେବେ ମୋତେ ଲାଗୁଛି। ଆଉ ଦେଖନ୍ତୁ।
ତାପରେ ଏମିତି, ତାପରେ ଟିକେ ଫୁଲ ମୁଁ ଗୁଣ୍ଡ ପକେଇଥିଲି। କର। ଆଉ ଟିକେ ମୁଣ୍ଡକୁ ଦେଇଦିଏ। ଏବେ ରୁଟି କର। ହଁ, ବେଲୁନ ତମେ, ଛାଡ଼ ଛାଡ଼, ଦିଅ ମତେ, ମୁଁ ବେଲି ଦିଏ, ରୁଟି ଖାଇବ।
ଦେଖନ୍ତୁ, ଶୁଭମ ବାବା ଫୁଙ୍କିକି ବେଲୁଛନ୍ତି, ମାନେ ଅଟାକୁ ବାହାର କରିଦେଉଛନ୍ତି, ଯେଉଁ ଅଟା ଚୁନା। ବଡ଼ ରୁଟି କର, ଆହୁରି ବଡ଼ ରୁଟି କର। ଏଇଟା ତ ପୁରୀ ଭଳିଆ କରିଛ, ବେଲ। ଦେଖନ୍ତୁ, ଛୋଟ ପିଲାଟି କେତେ ସୁନ୍ଦର ମାନେ ରୁଟି ବେଲୁଛି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, କିନ୍ତୁ କିଚେନରେ ହାଇଟ୍ ଯେତିକି ଅଛି, ତାଙ୍କ ହାଇଟ୍ ସେତିକି ଅଛି। ହଁ, ଦେଖନ୍ତୁ।
ଆରେ ବଡ଼ ରୁଟି କର। ଓକେ।
ତମ ସାଙ୍ଗରେ ସେ ଝିଅ ହବା କଥା ହେଲା, ପୁଅ ହେଇଯାଇଛି କେମିତି ଏ ପୁଅ ହେଲା।
କିନ୍ତୁ ଯାହା ଲଗେଇଛି ନାଇଁ, ସିଏ କହିବ ମୁଁ ସବୁ ଲଗେଇବି। ନେଲ୍ ପାଲିସ୍ ଦେଖିବ, ହାତ ମେହେନ୍ଦି କଲେ, ମୁଣ୍ଡ ବ୍ୟାଣ୍ଡ ଯାହା କରିବେ, ସିଏ କିନ୍ତୁ କହିବ ମୋର ମାନେ ମତେ ଲଗେଇ ଦିଅ। ଅଳତା ଲଗେଇନେ କହିବ ମାମା ମତେ ଲଗେଇ ଦିଅ। ସବୁ ତାର କିନ୍ତୁ ମାନେ ଭଗବାନ, ମୁଁ ପୁଅଟେ ଖୋଜୁଥିଲି, ସେଥିପାଇଁ ପୁଅଟେ ଦେଇଦେଲେ, କିନ୍ତୁ ଝିଅଟେ ହବା କଥା।
ଝିଅଟେ ଏଇ ଦେଖନ୍ତୁ, କିନ୍ତୁ ଝିଅଟା ହେବା କଥା, କିନ୍ତୁ ପୁଅଟେ ହେଇଛି। ଦେଖ, ରୁଟି ବେଲୁଛନ୍ତି। ଆହୁରି ବଡ଼ ରୁଟି କର। ହଁ, ଆଉ ଟିକେ ବଡ଼ କର। ଦେଖନ୍ତୁ, ସେ ଆଜି ରୁଟିଟା ମୋତେ କମ୍ପଲସରି ଲାଗୁଛି। ଆପଣମାନେ ଦେଖନ୍ତୁ, ମାନେ ରୁଟିଟା ସେ କରିଦେବେ ପୁରା। କରିଦେବ ତ? ଆଉ କରିକି ଦେଖାଅ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, 3 ବର୍ଷ 7 ମାସ ପିଲା ଗୋଟେ ରୁଟି ବନଉଛି, ଆପଣମାନେ ଦେଖନ୍ତୁ। କିନ୍ତୁ ତାଙ୍କ ମାମା ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସେ ରୁଟି କଲେଣି। ମାନେ ଦେଖନ୍ତୁ, ଓବିୟସଲି ରୁଟିଟା ହେଇଯାଇଛି, ଆଉ ଟିକେ ଖାଲି ହବ। ହଁ।
ଆଉ ଟିକେ ଏଇପଟ କର। ଆଉ ଟିକେ ଏପଟ କର।
ହଁ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଚାଲିଛି, ଦେଖିପାରୁଛନ୍ତି। ଶୁଭମ ବଢ଼ିଆ ସୁନ୍ଦର ଭାବରେ ବେଲୁଛନ୍ତି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ହଁ, ଏଇ ଦେଖିପାରୁଛନ୍ତି, ଦେଖନ୍ତୁ।
ଫାଇନାଲ ସେ ରୁଟି ମାନେ
ଫାଇନାଲି ରୁଟି କରିଦେଲେ, ରୁଟି ହେଇସାରିଛି। ଦେଖନ୍ତୁ, ରୁଟି ଫାଇନାଲି ରୁଟି କରିଦେଇଛନ୍ତି, ଦେଖନ୍ତୁ ସବୁ।
ବାବା ଏଇଠି କର, ବାବାଙ୍କୁ କର।
ବାବା ରୁଟିଟି ବେଲି ଦେଇଛନ୍ତି, ବେଲିକି କେମିତି ଧରିଛନ୍ତି। ବାବା, ତମେ ବେଲିଛ? ତମେ ବେଲିଛ? ହଁ, ଦେଖିପାରୁଛନ୍ତି, ସେ ଗୋଟେ ବେଲି ସାରିଲେଣି, ସେ କହୁଛନ୍ତି ଆଉ ଗୋଟେ ବେଲିବେ। ଦେଖିପାରୁଛନ୍ତି, ଦେଖନ୍ତୁ, ଆମର ଆଜି ରାତିରେ ଖାଇବା ଚିକେନ୍। ଦେଖନ୍ତୁ, ଚିକେନ୍ କଷା ଆଉ ରୁଟି। ଦେଖିପାରୁଛନ୍ତି, ରୁଟି, ଚିକେନ୍ କଷା ଆଉ ରୁଟି। ଶୁଭମ ବାବା ପୁରା ବ୍ୟସ୍ତ ହେଇ ପଡ଼ିଲେଣି, କାହିଁକିନା ନେଇକି ପକାଅ ପକାଅ ହେଉଛନ୍ତି। ଦେଖିପାରୁଛନ୍ତି। ବାବା, ତମେ ସବୁ ରୁଟି ବେଲି ଦେବ? ଏଇ ଯାହା କହୁଛନ୍ତି, ମୋତେ କହୁଛନ୍ତି ତମେ ଯାଅ, ମାନେ କିଚେନରୁ ତମେ ପଳାଅ, ଆମେ କରିବୁ, ମାମାର ମୋର କରିବୁ।
କଣ ହେଲା?
ତାଙ୍କ ମାମା ଦେଖନ୍ତୁ, ମୋରି ସାର୍ଟଟାକୁ, ଟି ସାର୍ଟଟା ପିନ୍ଧି ଦେଇଛନ୍ତି।
ନାଇଁ, ମୁଁ ତମର ପିନ୍ଧିବି, ମୁଁ ଏଇଟା ଅର୍ଡର କରିଛି।
ଏଇ ଦେଖ। ଦେଖିପାରୁଛନ୍ତି, ଏଇଟାକୁ ଆହୁରି ଆହୁରି ତାଙ୍କୁ ବେଲା ଚାଲିଛି, ଦେଖିପାରୁଛନ୍ତି, ଦେଖନ୍ତୁ। କିନ୍ତୁ ଟିକେ ଦେଢ଼ିଆ ମେଢ଼ିଆ ହେଇଛି ଆଉ।
ମୁଁ ସାଇଡ୍ କରିଦେବି।
ଏଇ ଦେଖ, ଜିଦ୍ଦି କରୁଛନ୍ତି, ନାଇଁ ମୁଁ ବେଇବି। ତାକୁ ଅଳତା ଲଗେଇ ଦେଇ ଟିକିଲି ଫିକିଲି ଲଗେଇ ଦିଅ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ନୂଆ ଯଦି ଆସିଛନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଭାବୁଛି ଆମର ଛୋଟ ଫ୍ୟାମିଲିଟେ ଭିଡ଼ିଓଟି ବହୁତ ଭଲ ହେଇଥିବ, ଆପଣମାନଙ୍କୁ ପସନ୍ଦ ଆସିବ ନା କ'ଣ କହୁଛ?
ୟେସ୍।
ଦେଖନ୍ତୁ, ଶୁଭମ୍ ବାବା ରୁଟି ବେଲୁଛନ୍ତି।
ଶୁଭମ୍ ବାବା ରୁଟି ତ ବେଲୁଛନ୍ତି, ଆଉ ମୁଁ କଣ କରିବି?